ଲଗାଣ ବର୍ଷାରେ ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲାର ରାମାନାଗୁଡା ଏବଂ ଗୁଣପୁର ବ୍ଲକ ଅଞ୍ଚଳର ଧାନ ଏବଂ ପରିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗୁଣପୁର ବ୍ଲକରେ ସର୍ବାଧିକ 260 ମିଲିମିଟର ଏବଂ ରାମାନାଗୁଡା ବ୍ଲକରେ 88.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ମୁଖ୍ୟତଃ ରାମାନାଗୁଡା ବ୍ଲକ ଆଚବା ଅଞ୍ଚଳର ଧାନ ଏବଂ ପରିବା ଚାଷୀ ବେଶ୍ ପ୍ରଭାବିତ ହୋଇଛନ୍ତି। ଏକର ଏକର ଧାନ ଜମିରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। କେଉଁଠି ରୁଆ ବେଉସା ହୋଇଥିବା ଧାନ ଗଛ ପଚି ନଷ୍ଟ ହେବାକୁ ବସିଲାଣି ତ ଆଉ କେଉଁଠି ଧାନ ତଳି ପାଣିରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ସେପରି ଗୁଣପୁର ବ୍ଲକ ଅନ୍ତର୍ଗତ ସିରିଝୋଲି, ରେଙ୍ଗଳପଦର ଏବଂ କଇଠପଦର ଅଞ୍ଚଳରେ ଏକର ଏକର ପରିବା କ୍ଷେତ ଜଳବନ୍ଦୀ ହୋଇ ରହିଛି।
ପନିପରିବା ଧାନ ସବୁ କରିଥିଲୁ ଆଜ୍ଞା, ସବୁ ବୁଡ଼େଇ ଦେଇଛି। ଆଉ ଆମେ ସେ ପନିପରିବା କି ମିଳିବ ନ ମିଳିବ ସବୁ ଯାକ ଇଏ କରିଦେଇଛି ଆଜ୍ଞା। ଟିକେ ହେଲେ ପାଣି ବି ଯାଉନି, କିଛି ନାହିଁ, ସେମିତି ଜମିକି ଅଛି। ଆଉ ଏବେ କଷ୍ଟ ଲାଗୁଛି ଆଜ୍ଞା, ଆମେ କେମିତି ଚଳିବୁ କେମିତି ନାହିଁ।
ଲଘୁଚାପ ଜନିତ ବର୍ଷା ଯୋଉ ହେଇଛି, ସେଟା ପାଇଁ ଆମେ ସବୁ ବ୍ଲକ ମାନଙ୍କୁ ରିପୋର୍ଟ ବି ମାଗିଛୁ। ଆଉ ରିପୋର୍ଟ ଆଧାରରେ ଯଦି କିଛି କ୍ଷୟକ୍ଷତି ହେଇଥାଏ, ଚାଷୀଙ୍କୁ ସେଇ ହିସାବରେ ଆକଳନ କରିକି ତାଙ୍କର କ୍ଷୟକ୍ଷତି ପ୍ରଦାନ କରାଯିବ। ଆଉ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଆଉ ସବୁ ଫିଲ୍ଡ ଭେରିଫିକେସନ ବି ଚାଲିଛି। ଯଦି କିଛି କ୍ଷୟକ୍ଷତି ହେଇଥାଏ, ସେଇ ହିସାବରେ କ୍ଷୟକ୍ଷତି ଆକଳନ କରିକି ରିପୋର୍ଟ ଦିଆଯିବ।
ଲଗାଣ ବର୍ଷାରେ ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲାର ରାମାନାଗୁଡା ଏବଂ ଗୁଣପୁର ବ୍ଲକ ଅଞ୍ଚଳର ଧାନ ଏବଂ ପରିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗୁଣପୁର ବ୍ଲକରେ ସର୍ବାଧିକ 260 ମିଲିମିଟର ଏବଂ ରାମାନାଗୁଡା ବ୍ଲକରେ 88.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ମୁଖ୍ୟତଃ ରାମାନାଗୁଡା ବ୍ଲକ ଆଚବା ଅଞ୍ଚଳର ଧାନ ଏବଂ ପରିବା ଚାଷୀ ବେଶ୍ ପ୍ରଭାବିତ ହୋଇଛନ୍ତି। ଏକର ଏକର ଧାନ ଜମିରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। କେଉଁଠି ରୁଆ ବେଉସା ହୋଇଥିବା ଧାନ ଗଛ ପଚି ନଷ୍ଟ ହେବାକୁ ବସିଲାଣି ତ ଆଉ କେଉଁଠି ଧାନ ତଳି ପାଣିରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ସେପରି ଗୁଣପୁର ବ୍ଲକ ଅନ୍ତର୍ଗତ ସିରିଝୋଲି, ରେଙ୍ଗଳପଦର ଏବଂ କଇଠପଦର ଅଞ୍ଚଳରେ ଏକର ଏକର ପରିବା କ୍ଷେତ ଜଳବନ୍ଦୀ ହୋଇ ରହିଛି।
ପନିପରିବା ଧାନ ସବୁ କରିଥିଲୁ ଆଜ୍ଞା, ସବୁ ବୁଡ଼େଇ ଦେଇଛି। ଆଉ ଆମେ ସେ ପନିପରିବା କି ମିଳିବ ନ ମିଳିବ ସବୁ ଯାକ ଇଏ କରିଦେଇଛି ଆଜ୍ଞା। ଟିକେ ହେଲେ ପାଣି ବି ଯାଉନି, କିଛି ନାହିଁ, ସେମିତି ଜମିକି ଅଛି। ଆଉ ଏବେ କଷ୍ଟ ଲାଗୁଛି ଆଜ୍ଞା, ଆମେ କେମିତି ଚଳିବୁ କେମିତି ନାହିଁ।
ଲଘୁଚାପ ଜନିତ ବର୍ଷା ଯୋଉ ହେଇଛି, ସେଟା ପାଇଁ ଆମେ ସବୁ ବ୍ଲକ ମାନଙ୍କୁ ରିପୋର୍ଟ ବି ମାଗିଛୁ। ଆଉ ରିପୋର୍ଟ ଆଧାରରେ ଯଦି କିଛି କ୍ଷୟକ୍ଷତି ହେଇଥାଏ, ଚାଷୀଙ୍କୁ ସେଇ ହିସାବରେ ଆକଳନ କରିକି ତାଙ୍କର କ୍ଷୟକ୍ଷତି ପ୍ରଦାନ କରାଯିବ। ଆଉ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଆଉ ସବୁ ଫିଲ୍ଡ ଭେରିଫିକେସନ ବି ଚାଲିଛି। ଯଦି କିଛି କ୍ଷୟକ୍ଷତି ହେଇଥାଏ, ସେଇ ହିସାବରେ କ୍ଷୟକ୍ଷତି ଆକଳନ କରିକି ରିପୋର୍ଟ ଦିଆଯିବ।